କ'ଣ ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ ମଧ୍ୟ ଏପରି ଦୁଇଟି ରହସ୍ୟମୟ ଗୁମ୍ଫା ରହିଛି, ଯେଉଁ ଗୁମ୍ଫା ଭିତରେ ଥିବା କାନ୍ଥ ଗୁଡ଼ିକରେ ଇତିହାସର ଅଦ୍ଭୁତ ଚିତ୍ରକଳା କୃତି ଗୁଡ଼ିକୁ ଅଙ୍କାଯାଇଛି ଏବଂ ସେହି ଚିତ୍ର ଗୁଡ଼ିକୁ ଦେଖିଲେ ଲାଗେ ଯେମିତି ସେମାନେ କିଛି କହିବା ପାଇଁ ଚାହୁଁଛନ୍ତି। ସେହି ପ୍ରାଚୀନ ସ୍ମାରକ ଗୁଡ଼ିକ କେବଳ ସ୍ମାରକ ନୁହେଁ, ସେହି ସମୟର ଅଜ୍ଞାତ ରହସ୍ୟ ଗୁଡ଼ିକର ମୂକସାକ୍ଷୀ ମଧ୍ୟ। ହଁ ଦର୍ଶକ ବନ୍ଧୁ, ତାହା ହେଉଛି ଓଡ଼ିଶାର ଭୁବନେଶ୍ୱରରେ ଥିବା ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା। ତେବେ ନମସ୍କାର, ଦା ଓଡ଼ିଆ ମାଗ୍ନେଟ୍ ସ୍ୱାଗତ କରୁଛି ସମସ୍ତ ଭିଉଆର୍ସମାନଙ୍କୁ। ଆପଣମାନେ ଦେଖୁଛନ୍ତି ଦା ଓଡ଼ିଆ ମାଗ୍ନେଟ୍ର ରହସ୍ୟମୟୀ ସ୍ଥାନ ଗୁଡ଼ିକ ବିଷୟରେ। ତେବେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଭିଡ଼ିଓକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ ଏହିଭଳି ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଓଡ଼ିଶାର ଭୁବନେଶ୍ୱରରେ ଥିବା ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାରେ ରହିଛି ଇତିହାସର ଅଦ୍ଭୁତ ଚିତ୍ରକଳା ଓ କୃତି ଗୁଡ଼ିକ। ସେହି ଚିତ୍ରକଳା ଗୁଡ଼ିକୁ ଦେଖିଲେ ଲାଗେ ଯେମିତି ସେହି ଚିତ୍ରକଳା ଗୁଡ଼ିକ କିଛି କହିବା ପାଇଁ ଚାହୁଁଛନ୍ତି। ସେହି ଚିତ୍ରକଳା ଗୁଡ଼ିକରେ ଲୁଚି ରହିଛି ଅଦ୍ଭୁତ ରହସ୍ୟ, ଯାହାକି କେବଳ ପ୍ରାଚୀନ ସ୍ମାରକ ନୁହେଁ, ତାହା ସେ ସମୟର ଅଜ୍ଞାତ ରହସ୍ୟ ଗୁଡ଼ିକ ମୂକସାକ୍ଷୀ ହୋଇ ରହିଯାଇଛନ୍ତି। ସେହି ଚିତ୍ରକଳା ଗୁଡ଼ିକରେ ଲୁଚି ରହିଛି ଅଦ୍ଭୁତ ରହସ୍ୟ, ଯାହାକି କେବଳ ପ୍ରାଚୀନ ସ୍ମାରକ ନୁହେଁ, ତାହା ସେ ସମୟର ଅଜ୍ଞାତ ରହସ୍ୟ ଗୁଡ଼ିକର ମୂକସାକ୍ଷୀ ପାଲଟିଛି। ଏହି ଗୁମ୍ଫାରେ ଥିବା ରହସ୍ୟ ଗୁଡ଼ିକ ଆଜି ମଧ୍ୟ ପର୍ଯ୍ୟଟକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଗୁଡ଼ିକର ନିର୍ମାଣ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କଳିଙ୍ଗର ପ୍ରସିଦ୍ଧ ସମ୍ରାଟ ଖାରବେଳଙ୍କ ଶାସନ କାଳରେ ହୋଇଥିଲା। ଏହି ଗୁମ୍ଫା ଗୁଡ଼ିକ ଜୈନ ଧର୍ମର ସାଧୁସନ୍ଥଙ୍କ ପାଇଁ ତିଆରି କରାଯାଇଥିଲା। ଉଦୟଗିରିରେ 18ଟି ଓ ଖଣ୍ଡଗିରିରେ 15ଟି ଗୁମ୍ଫା ରହିଛି। ଏହି ଗୁମ୍ଫା ଭିତରେ ଥିବା କାନ୍ଥ ଗୁଡ଼ିକରେ ସେତେବେଳର ଯୁଦ୍ଧ, ପୂଜା ଅର୍ଚ୍ଚନା ଏବଂ ଅଦ୍ଭୁତ ପଶୁମାନଙ୍କର ଆକୃତି ଗୁଡ଼ିକୁ ଚିତ୍ରିତ କରାଯାଇଛି, ଯାହାକି ସେହି ସମୟର କଳା ଓ ସଂସ୍କୃତିର ଝଲକ ପ୍ରସ୍ତୁତ କରିଥାଏ। କୁହାଯାଏ କି ଏହି ଗୁମ୍ଫା ଗୁଡ଼ିକରେ ଆଜି ମଧ୍ୟ ରହସ୍ୟମୟୀ ଶବ୍ଦ ଶୁଣାଯାଏ। ହାତୀ ଗୁମ୍ଫାରେ ବନାଯାଇଥିବା ସମ୍ରାଟ ଖାରବେଳଙ୍କର ଅଭିଲେଖ ଗୁଡ଼ିକରେ ରହସ୍ୟ ଓ ସମ୍ରାଟଙ୍କର ବୀରତ୍ୱର କାହାଣୀ ବର୍ଣ୍ଣନା କରିଥାଏ। ସେଠାରେ ସ୍ଥାନୀୟ ଲୋକ କହିବା ଅନୁଯାୟୀ ସେମାନେ ରାତ୍ରିରେ କୌଣସି ଅଦୃଶ୍ୟ ଶକ୍ତି ରହିବାର ଓ ଫୁସଫୁସ କଥା କହୁଥିବାର ଶବ୍ଦ ମଧ୍ୟ ଶୁଣିଛନ୍ତି। କିଛି ସାହସୀ ପର୍ଯ୍ୟଟକମାନେ ମଧ୍ୟ ଏଠାରେ ଥିବା ଅଦୃଶ୍ୟ ଛାଇ ଓ ରହସ୍ୟମୟୀ ଆଲୋକର କିରଣର ମଧ୍ୟ କଥାକୁ ଆଲୋଚନା କରିଥାନ୍ତି। ଆଜି ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଗୁଡ଼ିକ ଭାରତୀୟ ପୁରାତତ୍ତ୍ୱବିତ୍ ସଂରକ୍ଷଣ ବିଭାଗ ଦ୍ୱାରା ସଂରକ୍ଷିତ ଭାବେ ରହିଛି। ଏଠାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକମାନେ ଆସିଥାନ୍ତି, ଯାହାକି ତାର ନିଜ ଭିତରେ ଲୁଚି ରହିଥିବା ସ୍ଥାପତ୍ୟ କଳା ଶୈଳୀ ଓ ଇତିହାସ ତଥା କରାଯାଇଥିବା କାରୁକାର୍ଯ୍ୟ ଗୁଡ଼ିକୁ ଦେଖି ସମ୍ମୋହିତ ହୋଇଯାଆନ୍ତି। ଏହି ଗୁମ୍ଫା ଗୁଡ଼ିକରେ ଥିବା ଅନ୍ଧାରୁଆ କୋଠରୀ ଗୁଡ଼ିକରେ ଆଜି ମଧ୍ୟ ବହୁତ କିଛି ରହସ୍ୟ ଲୁଚି ରହିଛି, ଯାହାକୁ ନିଜ ଭିତରେ ଅଲଗା କରି ରଖିଛି। ଉଦୟଗିରି ଓ ଖଣ୍ଡଗିରିର ଗୁମ୍ଫା ଗୁଡ଼ିକରେ ଇତିହାସ, ସଂସ୍କୃତି ଏବଂ ରହସ୍ୟର ଅଡ଼ୁଆ ସୂତା ପରି ଲେଖାଯାଇଛି, ଯାହାକି ପ୍ରତି ଜିଜ୍ଞାସୁଙ୍କୁ ଭାବିବା ପାଇଁ ବାଧ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ମୁଁ ଉପସ୍ଥିତ ହେବି ଆଉ ଏକ ଓଡ଼ିଶାର ରହସ୍ୟମୟୀ ସ୍ଥାନର ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।